ବାପା କାହାକୁ ପେନସନ ଦଉଛି, ଆପଣ ନମ୍ବର ନେଇଯାଆନ୍ତୁ, ନହେଲେ ନରକଣ୍ଡା ଘରକୁ ଯାଆନ୍ତୁ, ସେଇଠି ଦେଖିବେ ସେ ଲିଗାଲି ବୋଉକୁ ପେନସନ ଦଉଛନ୍ତି। କହିବା ଆଉ ଦେଖେଇବାରେ ଆପଣ ଯେତେବେଳେ ଜଣେ କହୁଛି ଆଲିଗେସନ ତିନି ଚାରିଟା ପାଞ୍ଚଟା ସେମାନେ ଲଗେଇଛନ୍ତି, ଆପଣ କୋଉ ଗୋଟିଏ ପ୍ରମାଣ ଦିଅନ୍ତୁ ମତେ।
ବର୍ତ୍ତମାନ ମୋ ସହିତ ଅଛନ୍ତି ବିଜେଡିର ଜୋନାଲ ପ୍ରେସିଡେଣ୍ଟ ଶ୍ରୀମତୀ ସଂଯୁକ୍ତା ମହାଲ, ଯିଏକି ଗତକାଲି ଗଣମାଧ୍ୟମରେ ନିଜର ପାରିବାରିକ ସମସ୍ୟା ନେଇ ମୁହଁ ଖୋଲିଥିଲେ। ତେବେ ସେଇ ସମସ୍ୟା କ'ଣ ଥିଲା, କାହିଁକି ସେ ଗଣମାଧ୍ୟମରେ କହିଲେ, ଆସନ୍ତୁ ସିଧାସଳଖ ତାଙ୍କ ପାଖରୁ ଶୁଣିବା। ମ୍ୟାଡ଼ାମ, କ'ଣ ଥିଲା କାଲି? ଆପଣ ହଠାତ୍ କ'ଣ ପାଇଁ ଏସବୁ କଥା ଗୁଡ଼ିକ ଗଣମାଧ୍ୟମରେ ପ୍ରକାଶ କଲେ?
ଗଣମାଧ୍ୟମରେ ପ୍ରକାଶ ମୁଁ ହଠାତ୍ କଲିନି। ମୁଁ ଯାହା ନ୍ୟୁଜ୍ ଦେଖିଲି ଯେ ମୋର ମା, ଭାଉଜ, ଭଉଣୀ ଡିସିପିଙ୍କ ପାଖକୁ ମୋ ନାଁରେ ଆଲିଗେସନ ନେଇକି ଯାଇଛନ୍ତି ଯେ ମୁଁ ତାଙ୍କୁ ମାରଣାନ୍ତକ ଆକ୍ରମଣ କରୁଛି, ଜୀବନରୁ ମାରିଦେବାକୁ ବସିଛି, ତାଙ୍କ ନାଁରେ ଅଶ୍ଳୀଳ ଭିଡ଼ିଓ ଫେସବୁକ୍ ଇଏରେ ଛାଡ଼ୁଛି ଏବଂ ମୋ ଭାଇର କୋରାପୁଟରେ ସେ ଅଛି, ମୁଁ ତାକୁ ସେଇଠି ପଠେଇ ଦଉଛି, ତାର ଚାକିରିକି ମୁଁ ଅଟକେଇକି ରହିଛି। ଏବଂ ବାପା
ଆପଣ ପ୍ରଥମେ ସୋସିଆଲ ମିଡିଆରେ ପରିବାରକୁ ନେଇକି ଭାଇ, ଭାଉଜ, ଭଉଣୀ ମାନଙ୍କ ସବୁ ନେଇକି ଛାଡିଛନ୍ତି, ଯାହା ଫଳରେ କି ସେଥିପାଇଁ ସେ ଆସିଥିଲେ।
ଆପଣ ଦେଖାନ୍ତୁ, ମତେ କେହି ବି କୌଣସି ଜାଗାରେ ମୋ ଆକାଉଣ୍ଟ ହଉ, ତାଙ୍କ ଆକାଉଣ୍ଟ ହଉ, କି କୌଣସି ମୁଁ ମୋ ଲେଖିଛି କି ମୋ ଭାଇ ଭାଉଜ ନାଁରେ ଖରାପ କରି ଲେଖିଛି କି କିଛି ଫଟୋ ଛାଡ଼ିଛି କି ମୋର ବୋଲିକି କି ସେମାନଙ୍କ ନାଁ ବୋଲିକି କୌଣସି ଜାଗାରେ ଗୋଟେ ଛାଡ଼ିଛି ଯାହାଫଳରେ ତାଙ୍କୁ ବାଧିଲା, ଆପଣ ମତେ ସେଇଟା ଦେଖାନ୍ତୁ, ପ୍ରଥମ କଥା।
ଯାହା ଆପଣଙ୍କ ଭାଇ ବି କହୁଛନ୍ତି ଯେ ଆପଣ ଇଏ କରିଛନ୍ତି, ଅନେକ ଥାନାରେ ବି।
ଆପଣ କହିଲେ କହିବା ଆଉ ଦେଖେଇବାରେ ଆପଣ ଯେତେବେଳେ ଜଣେ କହୁଛି ଆଲିଗେସନ ତିନି ଚାରିଟା ପାଞ୍ଚଟା ସେମାନେ ଲଗେଇଛନ୍ତି, ଆପଣ କୋଉ ଗୋଟିଏ ପ୍ରମାଣ ଦିଅନ୍ତୁ ମତେ। ବାପର ପେନସନ ମୁଁ ନେଇଯାଉଛି, ବାପ ମୋ ପାଖରେ ରହୁନି ଆଜ୍ଞା। ବାପାକୁ ସେମାନେ ବିଦା କରିଦେଇଛନ୍ତି, ସିଏ ତାଙ୍କର ଏକୁଟିଆ ନରକଣ୍ଡାରେ ଭଡ଼ା ରହୁଛନ୍ତି, ନିଜେ ରାନ୍ଧୁଛନ୍ତି, ନିଜେ ଖାଉଛନ୍ତି, ମାକୁ କୋର୍ଟ ଅନୁଯାୟୀ ପେନସନ ପଠଉଛନ୍ତି।
ଅନେକ ପରିବାର ଭିତରେ ସମସ୍ୟା ରହିଥାଏ, କିନ୍ତୁ ଆପଣ ଚାହିଁଥିଲେ, ଆପଣ ଯେହେତୁ ଘରର ଗୋଟିଏ ଝିଅ, ଗୋଟେ ଦାୟିତ୍ୱ ବି ମଧ୍ୟ ଆପଣଙ୍କର ରହିଛି, ପରିବାର କଥାକୁ ଆପଣ ପରିବାର ଭିତରେ ସମାଧାନ କରିପାରିଥାନ୍ତେ, କିନ୍ତୁ କାହିଁକି ବାହାରକୁ ଆସିଲା ସେ କଥାଟି?
ନାହିଁ ତ ସେମାନଙ୍କ ସହିତ ମୋର ଭାଇ, ସେ କୋରାପୁଟ ଆଇଆରବିରେ ଚାକିରି କରିଛି, କୋରାପୁଟରେ ତାର ଜଏନିଂ, ସିଏ ସେଠି 30-35 ହଜାର ଟଙ୍କା ଦରମା ପାଉଥିଲା। ମତେ ଦିନେ ଆସି କାନ୍ଦିକି କହିଲା, ବାପା ତାକୁ ନେଇକି ଆସିଲେ, କହିଲେ ଖାଇବାକୁ ପାଉନି, 700 ଟଙ୍କା ଗ୍ୟାସ୍ ନେଇକି ମୋର ବିକିକିନା ଇଏ ହେଉଛି, ଅସୁବିଧା ହେଉଛି ତାକୁ। ତୁ ମୋର, ମୁଁ ସେତେବେଳେ ଲେବର କାର୍ଡ଼ କରୁଥିଲି, ଲୋକମାନଙ୍କୁ ବେନିଫିଟ୍ ମିଳେ, ମୁଁ ନିଜେ ଅଥରାଇଜେସନ୍ 200 ଟଙ୍କା ନେଇକି କାର୍ଡ଼ କରେ। କରିବା ଦ୍ୱାରା ସେଠୁ ମୁଁ କହିଲି ହଉ, ତାକୁ ମିଳିବ 50-60 ଟଙ୍କା ମିଳିବ, ସେ ତାର ତାକୁ ଯେତେ କରିବ ତାର ଇନକମ୍ଟା ସେତେ ବଢ଼ିବ କରିବ। ସେ କରୁଥିଲା। କରିବା ଭିତରେ ମୁଁ ଦେଖିଲି ବର୍ଷେ ପରେ ଠିକଠାକ ଚାଲିଥିଲା, ବର୍ଷେ ପରେ ସିଏ ହଠାତ୍ ଶୁଣିଲା ବେଳକୁ ଜାଗା କିଣିଛି।
କୋଉଠି ଜାଗା କିଣିଛନ୍ତି ସେ?
ପଏଣ୍ଟରେ 1.5 କୋଟି ଟଙ୍କାର ଜାଗା କିଣିଛି।
ମଙ୍ଗରାଜ ପଏଣ୍ଟ କୋଉଠି ସେଇଟା?
ଏଇଠି ଆପଣଙ୍କର ଏଇ ଯୋଉ ନ୍ୟାସନାଲ ହାଇୱେ ସାଇଡରେ ସେଇଠି କିଣିଛି। ଯଦି ଦେଖିଲି ସେଠୁ ଗାଡ଼ି, ବୁଲେଟ, ସୁନା ଫୁନା। ମୁଁ ଟିକେ ମାନେ ମୋର 7-8ଟା ଝିଅ ଥିଲେ ମୋର ଅଫିସରେ କାମ କରୁଥିଲେ, ଏ ବାପ ପୁଅ ସମ୍ଭାଳୁଥିଲେ, ବାପା ତ ରିଟାୟାର୍ଡ ହେଇଯାଇଥିଲେ, ସମ୍ଭାଳୁଥିଲେ। ସେ ସେଠି ବାପାଙ୍କ ସହିତ ବାରମ୍ବାର ଗଣ୍ଡଗୋଳ କଲା ଯେ ବାପା ଟିକେ ତଦାରଖ କରୁଛନ୍ତି, କେତେ ଲୋକ ଆଇଲେ, କ'ଣ କଲେ, ଇଏ କଲେ। ମୁଁ ତ ଖାଲି ସିଗ୍ନେଚର କରେ ଆଉ ମୁଁ ମିଟିଂ ଫିଟିଂ ଆଟେଣ୍ଡ କରେ, ବିଜେଡ଼ିର ଇଏ କରେ, କିନ୍ତୁ ଏତେଟା ଇଏ କରେନି। ତ ମୁଁ ଯେତେବେଳେ ଟିକେ ଆଭାସ ପାଇଲି ଏମିତି କିଛି ହେରାଫେରି ତା ଭିତରେ ହଉଛି।
କଣ ହେରାଫେରି କଣ ଥିଲା?
ମାନେ ମୁଁ ପ୍ରକୃତ କରେ 200 ଟଙ୍କାରେ କାର୍ଡ଼, ମୁଁ ଶୁଣିବାକୁ ପାଇଲି 600, 700, 500, 1000 ଏମିତି ପର୍ଯ୍ୟନ୍ତ ଗଲା। ତାପରେ ଟୁଲ ସେଫ୍ଟି ସାଇକେଲ ପାଇଁକି ସେ ଫର୍ଜରୀ ବିଲ୍ କରିକିନା ସିଏ ସେଥିରେ ଲୋକମାନଙ୍କୁ ମାନେ ଜିଏସଟି ବିଲ୍ ନ ଦେଇ ଫର୍ଜରୀ ବିଲ୍ ଦେଇକି ସେଥିରେ ମଧ୍ୟ ଇଏ କଲା। ମୁଁ ସେଇଠୁ ତାକୁ ସେଇଠି କାଢ଼ିଦେଲି ଆଜ୍ଞା। ମୁଁ କହିଲି ନାଇଁ, ମୁଁ ତ ମୋର କ୍ୟାରିୟର ଅଛି, ମୁଁ ରାଜନୀତିରେ ଅଛି, ଦଳ ଜାଣିଲେ ଇଏ ହବ। ସେଇଠୁ ତାପରେ ସେ କ'ଣ କଲା, ସାଙ୍ଗେ ସାଙ୍ଗେ ତାଙ୍କ ଭିତରେ ଆମର ଗୋଟେ ପରିବାରଟା ବଣ୍ଟା ବଣ୍ଟି ହେଇଗଲା। ମାନେ ସାନ ପୁଅ ପାଖରେ ମା ଭଉଣୀ ରହିଗଲେ, ମାନେ ଗ୍ରୁପ ଟିମ୍ ବନିଗଲେ। ତାପରେ
ଆପଣ ଘରର କଣ? ଆପଣ ଘରର ବଡ ନା ସାନ?
ମୁଁ ବଡ।
ବଡ଼, ଯଦି ଆପଣ ବଡ଼ ହେଲେ, ତାହେଲେ ଆପଣଙ୍କୁ ବାଦ ଦେଇକି ଟିମ୍ଟା ହେଲା କାହିଁକି ମ୍ୟାଡାମ?
ଟିମ୍ଟା ଏମିତି ହେଲା, ଏମାନେ କ'ଣ କଲେ, ସାଙ୍ଗେ ସାଙ୍ଗେ ଚାରିଆଡ଼େ ମୋ ନାଁରେ ପ୍ରେସ୍ ମିଟ୍ କରିଦେଲେ ଯେ
କିଛି କଥା ନଥିଲା, କିଛି କଥା ନଥିଲା।
ମୁଁ ଲେବର କାର୍ଡ କରିକିନା ହଡପ କରୁଛି, ଲୋକମାନଙ୍କୁ ହଇରାଣ କରୁଛି, ବହୁତ ପଇସା ନେଉଛି, ଏଇ ଟାଇପର ଜିନିଷର ସେମାନେ ପ୍ରେସ୍ ମିଟ୍ ଡାଇରେକ୍ଟ କରିଦେଲେ।
କିନ୍ତୁ ସେମାନଙ୍କ କହିବା କଥା, ଆପଣଙ୍କ ଭାଇ ଯାହା କହୁଛନ୍ତି ଯେ ବରଂ ଆପଣ ଭାଇଙ୍କୁ ଟ୍ରାନ୍ସଫର କରିବାକୁ ଚାହୁଁଥିଲେ ମଧ୍ୟ ଆପଣ ଟ୍ରାନ୍ସଫର କରେଇ ଦଉନାହାନ୍ତି।
କଥାଟା କହିଲେ କୁହନ୍ତୁ, ମୁଁ ଆଜ୍ଞା କ'ଣ ମନ୍ତ୍ରୀ ନା ବିଧାୟକ ନା କଲେକ୍ଟର ନା କମିଶନ?
ସିଏ କହିବା କଥା, ଆପଣଙ୍କ ଭାଇଙ୍କ କହିବା କଥା।
ଆଜ୍ଞା, ଆପଣ ତ ଆପଣଙ୍କର ନିଜର ଟିକେ ଇଏ ଥିବ ଯେ ଇଏ ଲୋକଟି କଣ।
ନାଇଁ, ଏଇଟା ଆମେ କହୁନୁ ଆଜ୍ଞା, ଏଇଟା ଆପଣଙ୍କ ଭାଇ ଯାହା
କଥାର ଉତ୍ତର ଦଉଛି। ମୁଁ ତାର କଣ ଟ୍ରାନ୍ସଫର ରଖିବି, ଟ୍ରାନ୍ସଫର ଇଏ କରିବି? ସିଏ କରୁଛି, ସେ ଫଟୋଟା ଦେବା କାଢିଲୁ। ସିଏ କରୁଛି ଅଫିସ କୋରାପୁଟ ତାର, ଏଠି ଆଜ୍ଞା ଲେବର ଅଫିସ କରିକିନା ଦିଟା ଜାଗା, ବୁଲେଟ, ସୁନା, ଇଂଲିଶ ମିଡିୟମ ସ୍କୁଲରେ ତା ପିଲା, ସେଣ୍ଟ ଜୋସେଫ ଭେଙ୍କଟେଶ୍ୱର ସ୍କୁଲରେ ପିଲା ପାଠ ପଢୁଛନ୍ତି। ଗୋଟେ କନେଷ୍ଟବଳ କୋରାପୁଟରେ ଚାକିରି କରିଛି, ଏଠି ରହୁଛନ୍ତି 17-18 ହଜାର ଟଙ୍କା ଘର ଭଡ଼ା ଦେଇକି। ଏଠି ଦେଖନ୍ତୁ ତାର ଲେବର ଅଫିସ, କେତେ କାଗଜପତ୍ର, ଗଭର୍ଣ୍ଣମେଣ୍ଟ କାଗଜପତ୍ର, ଲେବର କାର୍ଡ। ଏଠି ଯୋଉ ପିଙ୍କ କଲର ଦେଖୁଛନ୍ତି, ଏସବୁ ଫର୍ଜରୀ ବିଲ୍ କରିକିନା ଗଭର୍ଣ୍ଣମେଣ୍ଟକୁ ଠକିକି ଏଠି କାର୍ଡ ବି ବାଣ୍ଟୁଛି ଲେବର ଅଫିସରେ। ଏସବୁ ଯୋଉ କରୁଛି, ସେ ପା କୋରାପୁଟରେ ଅଛି। ଆପଣ ଦେଖନ୍ତୁ, କୋରାପୁଟରେ ଏ ପିଲା ଅଛି, ଇଏ ପୁଣି ଏଠି କରୁଛି। ତା ମାନେ ସେ ସେଠି ଏତେ ମାତ୍ରାରେ ପଇସା ଇଏ ଇନକମ୍ କରୁଛି, ସେଠି ଅଫିସରଙ୍କୁ ପଇସା ଦେଇକି ଏଠି ଆସି ରହୁଛି 24 ଘଣ୍ଟା। ତ ସେଥିରେ ମୋର ତାଙ୍କ ସହିତ, ସେମାନେ ଯେତେବେଳେ ମୋ ନାଁରେ ଏତେ ଆଲିଗେସନ ଆଣିଲେ, ସେବେଠାରୁ ତାଙ୍କ ସହ ମୋ ସହିତ କୌଣସି ଲିଙ୍କ ନାହିଁ ନା ଫେସବୁକ୍, ହ୍ୱାଟ୍ସଅପ୍, କଲ୍ ସବୁ ଡିଲିଟ୍, ଆପଣ ଦେଖନ୍ତୁ। ତାପରେ ତାଙ୍କର ମୋର କିଛି ଇଏ ନାହିଁ। ମୁଁ ଖବର ପାଇଲି, କାରଣ ତାର ରୋଷେଇଆ ଠାରୁ ଆରମ୍ଭ କରି ତା ବନ୍ଧୁବାନ୍ଧବ ସହିତ ସମସ୍ତଙ୍କ ଟଚରେ ମୁଁ ଅଛି, ସମ୍ପର୍କ ଏତେ ବର୍ଷର ସମ୍ପର୍କ ନା, ଯେ ମୋ ଭଉଣୀ ମୋ ଭାଇ ସେଠିକି ଯାଉଛନ୍ତି ବୋଲିକି ମୁଁ ଶୁଣିଲି, ରହିଲେ, ଯାଉଛନ୍ତି ଯାଉଛନ୍ତି, ଆଉ କ'ଣ। ସେମାନେ ବି ଚିହ୍ନିଛନ୍ତି। ମୋ ଭାଇ ଗୋଟେ ପଠେଇଛି, ସେଥିରେ ଲେଖିଛି 17 ମସିହା ପୂର୍ବରୁ ତାଙ୍କର ସମ୍ପର୍କ, ଆମ ଘରକୁ ଆସେ, ମୋ ମାକୁ ସେ ମା ବୋଲି ଡାକେ, ମୋ ବୋଉକୁ ସେ ମା ବୋଲି ଡାକେ, ଶାଶୁକୁ ତା ମାନେ ମା ବୋଲି ଡାକନ୍ତି, ସେ ଶାଶୁ ହିସାବରେ ଗ୍ରହଣ କରିଥିଲା। ମୋ ଭାଇ ନିଜେ କହୁଛି, କିନ୍ତୁ କହୁଛି ଭଉଣୀ ସମ୍ପର୍କ, ବୁଝିଲେ କି? ଇଆଡ଼େ ମୋ ଭାଇ ନିଜେ କହୁଛି ଯେ 17 ମସିହା ପୂର୍ବରୁ ଘର ସମ୍ପର୍କ, ଆମେ ଆଣିବାକୁ ଯାଉ, ଘରେ ଭୋଜି ଭାତ ହୁଏ, ତାଙ୍କ ଏରିଆକୁ ଯାଉ, ମୋ ବୋଉକୁ ସିଏ ମା ବୋଲି ଡାକେ। ମା ବୋଲି କିଏ କାହାକୁ ଡାକିବ? ଶାଶୁକୁ ଡାକିବ, ନହେଲେ ଜନ୍ମ କଲା ମାକୁ ଡାକିବ। ତାମାନେ ଶାଶୁ ସିଏ ଜୋଇଁ ହିସାବରେ ବି ଗ୍ରହଣ କରିସାରିଥିଲେ। ସେ ନିଜ ପାଟିରେ ସେଇ ଭାଇ କହୁଛି, ସେ ରେକର୍ଡିଂ ଆପଣ ନେଇଯିବେ, ଦେଖିବେ। ତ ଏ ସବୁ ଚାଲିଥିଲା। ଚାଲିଲା ପରେ ବର୍ତ୍ତମାନ କାଲି ମୁଁ ଟିଭିରେ ଦେଖିଲା ବେଳକୁ ସେମାନେ ମୋ ନାଁରେ ଆଲିଗେସନ ଆଣିଛନ୍ତି।
ଆପଣ ହଠାତ୍ କାହିଁକି ଆଲିଗେସନ ଆଣିଲେ? କଣ ହେଲା ଏମିତି? ପୁଣି କେମିତି
ସମ୍ପର୍କ ନାହିଁ, ସମ୍ପର୍କ ତାର ସମସ୍ତଙ୍କ ସହିତ, ମୋ ପରିବାରର ପ୍ରତ୍ୟେକ ଲୋକ ସହିତ ତାର ସମ୍ପର୍କ, କିନ୍ତୁ
ତାଙ୍କର ଏଠି ଭୂମିକା କଣ ରହିଲା? ଭୂମିକା
ଏଠି ଭୂମିକା ରହିଲା, ଆଉ ଲୋକମାନଙ୍କର ଯୋଉ ମୋ ପ୍ରତି ଗୋଟେ ରହୁଛି ସହାନୁଭୂତି ଯେ ଏ ଲୋକଟାକୁ ଏଇଆ କରାଯାଇଛି, ଜଣେ ମନ୍ତ୍ରୀ ପାୱାରଫୁଲ ହେଇକି ଏଇଆ କରିଛନ୍ତି। କାରଣ ମୁଁ ସେ ପର୍ଯ୍ୟନ୍ତ ତ ମୁହଁ ବି ଖୋଲି ନଥିଲି, ମୁହଁ ବି ଖୋଲିନି ଯେ ମୁଁ ଖାଲି ଆଲିଗେସନ ପର୍ଯ୍ୟନ୍ତ ରହିଛି। ଆଲିଗେସନ ଅଛି, କିନ୍ତୁ କ'ଣ କି ପ୍ରକାର ଅଭିଯୋଗ କ'ଣ ସେସବୁ ବି ଓପନ ହେଇନଥିଲା କି ମୋର ଏଫଆଇଆର କପି ଅନୁସାରେ କେସ୍ ବି ହେଇନି। ତ ସେଇଟା ଗୋଟେ ଯୋଉ ଥିଲା ଅନ୍ଧାର ଭିତରେ ମାଟାକୁ ଆଣିକି ଆଗରେ ଥୋଇଦେଲେ, ଏଇଟା ଗୋଟେ ମାନେ ତା ପ୍ରତି ସମସ୍ତଙ୍କର ତାତ୍ସଲ୍ୟ ଭାବ ଆସିବ, ଦରକାର ପଡ଼ିଲେ ଦଳ ଆକୁ କାଢିଦବ।
ମାକୁ କାହିଁକି ଏଠିକି ଘୋଷଣା ଗଲା?
ମୁଁ ଘୋଷାଡ଼ିନି। ମୁଁ ଘୋଷାଡ଼ିଲି କି ମାକୁ? ମା ଆସିଛନ୍ତି, ମା ଭାଇ ପାଖରେ ରହୁଛି। ସେଇ ଯୋଉ 5-7 ବର୍ଷ ତଳୁ 17 ମସିହାରୁ ମା, ଭାଇ, ଭାଉଜ ରହୁଛନ୍ତି ଗୋଟେ ଜାଗାରେ, ଆଉ ଗୋଟେ ଭାଇ ଭାଉଜ ସିଏ ରହୁଛନ୍ତି ଗାଁରେ ଅଲଗା, ବାପା ରହୁଛନ୍ତି ଏକୁଟିଆ ନରକଣ୍ଟାରେ, ଏକୁଟିଆ ନିଜେ ରାନ୍ଧୁଛନ୍ତି, ନିଜେ ଖାଉଛନ୍ତି, ନିଜେ ଯାହା କରୁଛନ୍ତି। ତାପରେ ମୁଁ ମୋ ପାଖରେ ଗୋଟେ ସାନ ଭଉଣୀ ଅଛି ସେ ଆଖପାଖ, ତାରି ସହିତ ମୋର ଲିଙ୍କ, ଆଉ କାହା ସହିତ ମୋର କୌଣସି ଲିଙ୍କ ନାହିଁ। ସ୍ୱାମୀ ସହିତ ଛାଡ଼ପତ୍ର ହେଇଗଲା, ତାଙ୍କ ସହିତ ବି କିଛି ନାହିଁ, ବାପ ଘର ସହିତ କାହାରି ସହିତ କିଛି ଲିଙ୍କ ନାହିଁ। ସେ କହିଲେ ମୁଁ ତାଙ୍କ ସ୍ତ୍ରୀକି ମାରିଦେବାକୁ ବସିଛି, ମୁଁ ତାକୁ ଗାଡ଼ି ଚଢ଼େଇ ଦେଇଥାନ୍ତି।
କାହା ସ୍ତ୍ରୀ କି ମାରିଦେବାକୁ?
ମୋ ଭାଉଜକୁ। ଆଚ୍ଛା, ମୁଁ ସେ ତ ପୁଣି କୋଉଠି ଗୋଟେ ହାଲା ହୁଲା କରିଥିବ। ମୁଁ ଯେତେବେଳେ ଆଟାକ୍, ମୁଁ ବି ଗୋଟେ ସ୍ତ୍ରୀ ଲୋକ ନା, ମୁଁ କୋଉ ପୁଅ ପିଲା କି ଦାଦା ଇଏ ନୁହଁ ନା, କୋଉଠି ତାକୁ ମାରିଦେବାକୁ ବସିଥିବି କରିଥିବି, ସେ ତ କିଛି ପ୍ରମାଣ ଥିବ, ନହେଲେ ଥାନାକୁ ଏଫଆଇଆର ଦେବାକୁ ଯାଇଥିବ। ଗୋଟେ କଥା। ସେକେଣ୍ଡ କଥା ହଉଛି ବାପାଙ୍କ ପେନସନ ନଉଛି, ବାପା କାହାକୁ ପେନସନ ଦଉଛି? ଆପଣ ନମ୍ବର ନେଇଯାଆନ୍ତୁ, ନହେଲେ ନରଗଣ୍ଡା ଘରକୁ ଯାଆନ୍ତୁ, ସେଇଠି ଦେଖିବେ ସେ ଲିଗାଲି ବୋଉକୁ ପେନସନ ଦଉଛନ୍ତି କୋର୍ଟ ଥ୍ରୁରେ। ପେନସନ ସିଏ ଖାଉଛି, ବାପର ପେନସନ ଭାଇ ଖାଉଛି, ସିଏ ଗଲା। ଆଉ ଗୋଟେ କହୁଛନ୍ତି ସୋସିଆଲ ମିଡିଆରେ, ସୋସିଆଲ ମିଡିଆରେ କୋଉଠି କ'ଣ ତାଙ୍କ ନାଁରେ ମୁଁ ବାହାର କରିଛି? ଆପଣ ମତେ ଆପଣ ଯାଉଛନ୍ତି, ପଚାରୁଛନ୍ତି, ଆପଣ ମତେ ଦେଖାନ୍ତୁ କୌଣସି ଜାଗାରେ ମୁଁ କୋଉଠି ଗୋଟେ ଶବ୍ଦ ଲେଖିଛି, ଗୋଟେ ୱାର୍ଡ ଲେଖିଛି, ଆପଣ ମତେ ଦେଖାନ୍ତୁ।
ଆପଣଙ୍କ ଭାଇ କହିବା କଥା ଯେ କିଛି ଦିନ ତଳେ ଆପଣଙ୍କ ଭାଉଜ ଯାଉଥିଲେ ରାସ୍ତାରେ, ଆପଣଙ୍କ ତାଙ୍କୁ ଅଟକେଇକି କହିଲେ ଯେ ତତେ ମାନେ ଆପଣଙ୍କ ଭାଇଙ୍କୁ ଆପଣ ପଠେଇ ଦେଇଛନ୍ତି କୋରାପୁଟ, ଆଉ ତତେ ବି କୋରାପୁଟ ପଠେଇଦେବି, ଏମିତି ଧମକ ଦେଇଥିଲେ, ଯାହାଫଳରେ କି ସେ ଯାଇକି ବାଧ୍ୟ ହେଲେ ଯାଇକି।
ଆଚ୍ଛା, ଆପଣ ମତେ କୁହନ୍ତୁ, ମୁଁ ତାକୁ ମୋର ଏତେ କାପାସିଟି, ମୁଁ ତାକୁ କୋରାପୁଟ ପଠେଇଦେବି? ମୋର ଏତେ କାପାସିଟି, ମୁଁ ତାକୁ କୋରାପୁଟ ପଠେଇଦେବି? ପ୍ରଥମ କଥା। ଦ୍ୱିତୀୟ କଥା, ଯୋଉ ଲୋକ ସହିତ ମୋର କୌଣସି ସମ୍ପର୍କ ନାହିଁ, ଆଚ୍ଛା ତାଙ୍କୁ ଏବେ ପଚାରିଲେ ମୁଁ କୋଉଠି ରହୁଛି ସେ କହିଦେବେ? ମୁଁ କୋଉଠି ରହୁଛି ସେମାନେ କହିଦେବେ କି? ଯଦି ମତେ ସେମାନେ ଭେଟୁଛନ୍ତି, ମୁଁ ତାଙ୍କୁ ଧମକଉଛି, ତା ଭିତରେ ତାହେଲେ ମୁଁ ଏଇନେ କହିବି ପ୍ରଦୀପ ପାତ୍ର ମତେ ଆସି ମର୍ଡର କରିଦେଲା, ସେଇଟା ଯୁକ୍ତି? ତାର ତ ପୁଣି
ସେ ଜାଣିଛନ୍ତି, ସେ ଜାଣିଛନ୍ତି ଆପଣ ଏଇଠି ରହୁଛନ୍ତି ବୋଲି ସେ ଜାଣିଛନ୍ତି।
ଏ ପେପର ମିଡିଆରେ ଆଡ୍ରେସ ବାହାରିଲାଣି, ଜାଣିଲେନି ସମସ୍ତେ, ଏବେ ଜାଣିଥିବ। ନହେଲେ ତାଙ୍କ ସହିତ, ଆଚ୍ଛା ମୁଁ ତାକୁ ଏ କଥା କହିଲି, ସେ ଯାଇ ମୋ ନାଁରେ ଏଫଆଇଆର ଦେଇଛି କୌଣସି ଲକ୍ଷ୍ମୀସାର ଥାନା ହଉ? କାଲି ଶୁଣିଥିଲି କହିଥିଲେ, କ'ଣ କହିଥିଲେ କହିଲେ ରସୁଲଗଡ଼ରେ ଯାଉଥିଲା ତା ଝିଅକୁ ଆଣିବାକୁ, ସେତିକି ବେଳେ ମୁଁ ଧମକେଇଲି, ଝିଆରିକି ଗାଡ଼ି ମଡ଼େଇ ଦେବି ବୋଲି କହିଲି। ଆଉ ଗୋଟେ ମିଡିଆରେ କାଲି ମୁଁ ଶୁଣିଛି ଜଗନ୍ନାଥ ନଗର ଲେନ୍ ନମ୍ବର, ଯେତେବେଳେ ଆଡ୍ରେସ ଗୁଡାକ ଇଏ ହେଇଗଲାଣି, ଚାରିଆଡ଼କୁ ଚାଲିଗଲାଣି, ସେଇଠି କହୁଛି ଜଗନ୍ନାଥ ନଗର ଲେନ୍ ନମ୍ବର 1, ଆଉ ଗୋଟେ ପାର୍ଲର ଅଛି, ପାର୍ଲର ପାଖରେ। ତାହେଲେ କୋଉଟା ସତ୍ୟ ଆପଣ କୁହନ୍ତୁ, କୋଉଟା ସତ୍ୟ? ଆପଣ ଚତୁର୍ଥ ସ୍ତମ୍ଭ, ନ୍ୟାୟର ଦେବତା, ଯାହା ମୋ ନାଁରେ ଆଲିଗେସନ ଅଛନ୍ତି, ଆପଣ ସତ୍ୟର ସନ୍ଧାନ କରନ୍ତୁ। ବାପ କୋଉଠି ଅଛି, ଝିଅ କୋଉଠି ପେନସନ ନଉଛି, ମା କ'ଣ କରୁଛି, ମା କାହା ପାଖରେ ଅଛି, ମୁଁ କାହାକୁ ଧମକେଇଛି, ଆଉ ଭାଇ କ'ଣ କରୁଛି? ଗୋଟେ ଭାଇ କୋରାପୁଟରେ ଅଛି କାଗଜପତ୍ରରେ, ରାଜଧାନୀରେ ରହିକି ରାଜସୁଖ କରୁଛି। ଆପଣ କୁହନ୍ତୁ, ଗୋଟେ କନେଷ୍ଟବଳ ସିଏ ଯେତିକି ଏସ୍ ଆରାମରେ ରହିଛି, ସେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ମାସକୁ ଇନକମ୍ କରୁଛି। କେମିତି ସେ ଆସୁଛି ସେଠି? କୋଉ ପୋଲିସ ଡିପାର୍ଟମେଣ୍ଟରେ ଲୋକ ଏମିତି ଚାକିରି କରିବ, ଡ୍ୟୁଟି କରିବନି, ଏଠି ଆସି ଦିଟା ବିଜନେସ୍ କରିବ, ଲେବର କାର୍ଡ କରିବ, ଲେବର କାର୍ଡରେ ସେ କ'ଣ ଅଥରାଇଜେସନ? ଆପଣ କହିବେ ପ୍ରମାଣ କ'ଣ? ମୁଁ ପ୍ରମାଣ ଦେଇ କଥା କହୁଛି, ଆପଣଙ୍କୁ ପ୍ରମାଣ ଦେଇ କଥା କହୁଛି। ତାର ଅଫିସ ଦେଖନ୍ତୁ, ସେ କ'ଣ କରୁଛି ଦେଖନ୍ତୁ। ଆଉ ମୋର ନାଁରେ ଯେତିକି ଆଲିଗେସନ ଆସିଛି, ଆପଣ କହିଦେଲେ ମୁଁ ଫେସବୁକରେ, ବାବା ଟିକେ ବାହାର କରିଦେଲୁ, ଫେସବୁକରେ ଛାଡ଼ିଦେଲି, କ'ଣ ମତେ ସେଇଟା ଦେଖାନ୍ତୁ, ଖାଲି କହିଲେ କେମିତି ହବ?
ସିଏ ଯାହା ଆପଣଙ୍କ ଭାଇଙ୍କର ଅଭିଯୋଗ ଯେ
ନାଇଁ, ମୁଁ ତ କହିଲି ସେ ଲେବର କାର୍ଡ କରୁଛି, ଏଇଠି ଅଫିସ କରିଛି, ତାର ଅମକ ଜାଗାରେ ତା ସ୍ତ୍ରୀ ନାଁରେ, ତା ନାଁ ହଉଛି, ତା ନାଁ ଭୁଲିଗଲିଣି, କାରଣ ଟଚରେ ନାହିଁ ତ। କାରଣ ସିଏ ସ୍ତ୍ରୀ ଯୋଉ ବାହା ହେଇଛି ଯାହାକୁ, ସିଏ ଆସିଲା ଯୋଉ ଦିନ ଅଷ୍ଟମଙ୍ଗଳା ଦିନ କ'ଣ ତା ସ୍ୱାମୀ କହିଲା, ସ୍ୱାମୀ ଘରେ କାଚ ଫାଚ ବାଡ଼ା ବାଡ଼ି କରି ଭାଙ୍ଗି ଭୁଙ୍ଗିକି ବାପକୁ ବାଡ଼େଇ, ବାପ ନାଁରେ ରେପ୍ କେସ୍ ବରଗଡ଼ ଥାନାରେ, ମା ନାଁରେ ଡାଉରି କେସ୍, ତିନି ଭଉଣୀ ନାଁରେ ଡାଉରି କେସ୍। ସେବେଠାରୁ ତାଙ୍କ ସହିତ ଆମର ଲିଙ୍କ ନାହିଁ। ତାପରେ ସେଇଠି 5-7 ବର୍ଷ ବିତିଗଲା। ବିତିଗଲା ପରେ ସିଏ ସେଠୁ ଆସିଲା, ଭାଇ ଆସିକି ଗୋଡ଼ ହାତ ଧଳିକି ଯେ ମୁଁ ଖାଇବାକୁ ପାଉନି। ମୋ ଶାଶୁଘର ଟିକେ ବଡ଼ ଘର, ମୁଁ ସେଠି ପାଉଥିଲି ପ୍ରାୟ ଘର ଭଡ଼ା ଲକ୍ଷେ ଖଣ୍ଡ ଟଙ୍କା ଆମର ଦିଆ ହେଇଥିଲା। ହେଇଠି ଲେବର ଅଫିସ କରିଛି, ମୁଁ ତ ପ୍ରମାଣ ଦଉଛି। ତା ନାଁ ଶୁଭସ୍ମିତା ପାତ୍ର, ତା ନାଁରେ ଆପଣ ରେକର୍ଡ ମାରିଦିଅନ୍ତୁ, ବାହାରି ପଡ଼ିବ କୋଉଠି ଜାଗା ଅଛି, କ'ଣ କରୁଛି। ତାଙ୍କର ପୈତୃକ ସମ୍ପତ୍ତି କିଛି ନଥିଲା। 17ରୁ ସିଏ ମୋ ପାଖକୁ ଆସିଲା 16 ମସିହାରୁ, ସେ 16ରୁ 18 ମସିହା ଭିତରେ 2ଟା ପ୍ଲଟ୍ କେମିତି କିଣିଲା ଚଳିକି? ସୁନା ହଁ ଲୁଚେଇ ଦବ, ଗାଡ଼ି ବିକି ଦେଇଛି କି ରଖିଛି ମୁଁ ଜାଣିନି। ପିଲା ଗୋଟେ ସେଣ୍ଟ ଜୋସେଫରେ ପାଠ ପଢୁଛି, ଗୋଟେ ଭେଙ୍କଟେଶ୍ୱରରେ ପାଠ ପଢୁଛି। ଭୁବନେଶ୍ୱରରେ ଗୋଟେ ଲୋକ ଚଳିବାକୁ ଏଇ ଷ୍ଟାଣ୍ଡାର୍ଡରେ କେତେ ପଇସା ସେ ଇନକମ୍ କରୁଛି, କେମିତି ଇନକମ୍ କରୁଛି? ଚାକିରି ତ କରୁଛି ମାଲକାନଗିରି, କୋରାପୁଟ, ଭଉଣୀ ତାକୁ ଅଟକେଇ ଦେଇଛି। ତାହେଲେ ଇଏଟା କ'ଣ ଆପଣଙ୍କୁ ଯୋଉ ଦେଖେଇଲି, ଇଏ ଜିନିଷ କ'ଣ? ତାହେଲେ ସତ କୋଉଟା? ଆଉ ଆପଣ ସମସ୍ତେ ମିଡିଆ କାଲି ବି ଆସିଥିଲେ, ଆଜି ବି ଆସିଥିଲେ, ମୋତେ ବାରମ୍ବାର କହୁଛନ୍ତି ଯେ ଫେସବୁକରେ ମୁଁ ଲେଖିଛି। ଆପଣ ମୋତେ ସେ ଲେଖାଟା ଦିଅନ୍ତୁ, ମୁଁ କୋଉଠି କ'ଣ କାହାକୁ ଲେଖିଛି ମୋତେ ସେଇଟା ଟିକେ ଦେଖାନ୍ତୁ। ଆପଣ ତ ସେଇଠି ପ୍ରମାଣ ମାଗିଥିବେ ନା। ବାପାର ପେନସନ କଥା, ପେନସନ ମୁଁ ନେଇ ରହୁଛି, ବାପା ମୋ ପାଖରେ ଅଛି, ଆପଣ ଦେଖନ୍ତୁ ଘରେ ମୋର ଝିଅଟେ ଅଛି, ମୁଁ ଅଛି।
ନା, ବାପା ତ ଆପଣଙ୍କର ନହରକଣ୍ଟାରେ ରହୁଛନ୍ତି, ଏଇଟା ତ ନିଶ୍ଚିତ।
ଆପଣ ନେଇଯାଆନ୍ତୁ, ଆପଣ ତାଙ୍କ ନମ୍ବର ନେଇଯାଆନ୍ତୁ। ସିଏ ମତେ ପେନସନ ଦଉଛନ୍ତି କି ଟଙ୍କାଟେ ଦଉଛନ୍ତି କି 5 ବର୍ଷ ଭିତରେ ମୋ ପାଖକୁ ଦିନେ ମୋ ଦୁଆରକୁ ଆସିଲେଣି? ଆପଣ ତାଙ୍କଠୁ ପତା ଲଗାନ୍ତୁ। ମୁଁ ଯାହା ଆପଣଙ୍କୁ ଦଉଛି, ପ୍ରମାଣ ଦେଇକି ଦଉଛି।
ଆଉ ଗୋଟେ କଥା ମ୍ୟାଡାମ, ଆଉ ଗୋଟେ କଥା ମ୍ୟାଡାମ ଆସିଛି, କିଛି ବର୍ଷ, କିଛି ଦିନ ତଳେ ଆପଣ ଶ୍ୱଶୁରଙ୍କ ନାଁରେ ମଧ୍ୟ ଆଲିଗେସନ ଆଣିଥିଲେ।
ଏଇ କଥା ଶୁଣନ୍ତୁ, ଶ୍ୱଶୁରଙ୍କ ନାଁରେ ମୁଁ ଆଲିଗେସନ ଆଣିନଥିଲି। ଯେହେତୁ ଆମେ ସ୍ୱାମୀ ସ୍ତ୍ରୀ ସେଇଠି ରହୁଥିଲୁ, ଛୁଆ ପିଲା ରହୁଥିଲୁ, କହୁଛି ଲକ୍ଷେ ଟଙ୍କା ଘର ଭଡ଼ା ପାଉଥିଲୁ। ଯେତେବେଳେ ମୋ ସ୍ୱାମୀ ଗୋଟେ ସେକେଣ୍ଡ ମ୍ୟାରେଜ କଲେ, ମୋତେ ଛାଡ଼ପତ୍ର ଦେଇ, ଛାଡ଼ପତ୍ର ହେଇନଥିଲା, ସେକେଣ୍ଡ ମ୍ୟାରେଜ କଲେ, ନାଇଁ ସେକେଣ୍ଡ ମ୍ୟାରେଜ ନୁହଁ, ସେ ଛାଡ଼ପତ୍ର ପରେ ମ୍ୟାରେଜ କଲେ। ଜିଦ୍ଦି କଲେ ଯେ ମୁଁ ବାହା ହେବି, ତୁ ଏଇ କାଣ୍ଡ କରୁଛୁ। ସେତେବେଳେ ଗୋଟେ ବର୍ଷ ଆମେ ସେଇଠି ଥିଲୁ, ମୁଁ ମୋ ଦି ଝିଅକୁ ନେଇକି ସେଇଠି ଥିଲି।
ଆପଣ ଯେ ଏଇ ଯୋଉ କରିଲେ, ଆପଣଙ୍କୁ ଏଇଟା କେତେ ସାଟିସ୍ଫାଏ ହେଲା? ଆପଣଙ୍କ ପରିବାର ଭାଙ୍ଗିଗଲା, ଆପଣ ସେଥିରେ କେତେ ଖୁସି ନା ଦୁଃଖ?
ଆପଣ ଯାହା ପଚାରିଲେ ସେଇଟା ଟିକେ ଶୁଣି ଦିଅନ୍ତୁ ମ୍ୟାଡ଼ାମ। ସେଇଠି ଯେତେବେଳେ ଆମେ ଥିଲୁ, ସେମାନେ ଆମକୁ ସେଠୁ ବିଦା କରିବାକୁ ବସିଲେ। ସେ ପ୍ଲଟଟାକୁ ଟୋଟାଲ ବିଲ୍ଡରକୁ ଦେଇଦେଲେ, ସେ ଘର ଭାଙ୍ଗିବାକୁ ବସିଲେ। ଭାଙ୍ଗିବାକୁ ଯେତେବେଳେ ଆସିଲେ, ଶ୍ୱଶୁର ହରିକା ଆଉ ଗୋଟେ ଜାଗାରେ ରହୁଛନ୍ତି, ଯୋଉଟାକି 6 ଗୁଣ୍ଠୁ ଅଛି, ଗଣେଶ ମନ୍ଦିର ଛକରେ, 3 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ହେବ। ସେମାନେ କ'ଣ କଲେ, ଏଇ ଯୋଉ ଭାଇ ହେରିକା କରିଥିଲେ ପ୍ରେସ୍, ତାଙ୍କୁ ପୁରା ଫଲୋ କଲେ। ସିଏ ଯୋଉଠି ଯୋଉଠି ଗଲେ, ଯାହା କଲେ, ପ୍ରେସ୍ କନଫରେନ୍ସ କଲେ, ଯୋଉଠି ମିଡିଆରେ ଦେଲେ, ପେପର ଦେଲେ, ସବୁ କଲେ, ସିଏ ବି ସେଇଆ ସବୁ କଲେ। କାରଣ ମୁଁ ତ ନେତ୍ରୀ ନା, ମୋର ନା, ମୋର ଗୋଟିଏ ଭୁଲ ହଉଛି ମୁଁ ନେତ୍ରୀ, ସେଇଥିପାଇଁ ପୁରା ମୁଁ ଦୁର୍ବଳ।
କେମିତି ନେତ୍ରୀ ହେଲେ ତ ନେତ୍ରୀ ହେଲେ ତ ସବଳ ଥାନ୍ତି, ଦୁର୍ବଳ କୋଉଠି
ତେଣୁ ଦେଲେ ଯେତେବେଳେ ମ୍ୟାଡାମ କେମିତି ମୁଁ ମାନେ ମୋର ବଦନାମୀଟା ହବ ନା। ଆପଣ କଣ କରନ୍ତୁ ନ କରନ୍ତୁ, ଆପଣ ଯଦି ପ୍ରକୃତ ସତ୍ୟକୁ ଯିବେ, ଆପଣ ବାହାର କରିବେ ପ୍ରକୃତ ଘଟଣା, ଇଏ ଲୋକ କେତେ ଟର୍ଚରିଂ, କେତେ କଣ ସହିକି ଲାଇଫରେ ଆସିଛି। ସେଠୁ ସେମାନେ ସେଠୁ ହଟେଇବାକୁ ବସିଲେ। ମୁଁ ଛୁଆ ଦିଟାଙ୍କୁ ନେଇ କୁଆଡେ ଯାଇଥାନ୍ତି? ସେମାନେ କହିଲେ ଯେ ଆମକୁ କାଢି ଦେଇଛି ନେତ୍ରୀ, ଇଆଡେ ବାପ ଘରର ଇସ୍ୟୁଟେ ହେଇଛି, କାଢି ଦେଇକି ଆମର ଘର ଦ୍ୱାର ମାଡି ବସିଛି। କିନ୍ତୁ ସେମାନେ 22 ବର୍ଷ ହେଲା ସେଠି ରହୁନଥିଲେ। ମୁଁ ତାର କାଉଣ୍ଟର କଲି, ମୋ ଝିଅମାନେ ବି କହିଲେ। ତାପରେ ଯେତେବେଳେ ତାଙ୍କର ମୋର ଛାଡ଼ପତ୍ର ହେଇଗଲା, ଆମର ଗୋଟେ ଲେଖା ପଢା ହେଲା, ମତେ ସେଠି ସେ ଆପାର୍ଟମେଣ୍ଟ କଲେ, ଏବେ ଆରମ୍ଭ ହଉଛି କାମ, ଦିଟା ଦେବେ। ମୋ ପିଲାମାନଙ୍କୁ ମୁଁ ନେଇକିନା ମୋର ଆସିକି ଆଡ଼େ ଭଡ଼ା ରହିଲି, ଛାଡ଼ିଲି। ଏଇଟା ହଉଥିଲା ମୋର ଶାଶୁ ଶ୍ୱଶୁରଙ୍କ। ତ ଏଇ ଘଟଣା ପାଇଁ ସମ୍ପୂର୍ଣ୍ଣ ମାତ୍ରାରେ 30 ବର୍ଷର ମୋର ବାହାଘର, ମୁଁ ବି ଦାୟୀ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।